ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। 13 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ପୁଣି ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ ଦରମା 21,000 ଓ ସହାୟିକାମାନଙ୍କୁ 10,500 ଟଙ୍କା ଦାବି। ଚାକିରି ନିୟମିତ କରିବା ଦାବିରେ All Odisha Anganwadi Ladies Workers Association ପ୍ରତିବାଦ କରିଛନ୍ତି। ସେହିପରି ଛଟେଇ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ଦାବି କରି ଲୋୟର ପିଏମ୍ଜିରେ ଗର୍ଜିଛନ୍ତି।
13 ଦଫା ଦାବି ନେଇ ଆଜି ବିଧାନସଭାକୁ ଘେରାଉ କରୁଛନ୍ତି All Odisha Ladies Anganwadi Workers Association। ଏବଂ ଆପଣ ମୋ ପଛରେ ଦେଖିପାରୁଛନ୍ତି କେତେ ସଂଖ୍ୟକ କର୍ମୀମାନେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ। ସେମାନେ ଦାବି ରଖିବେ, ସରକାରଙ୍କ ଆଗରେ ରଖୁଛନ୍ତି ଏବଂ ଦାବି ପୂରଣ ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଆଜି ପ୍ରତିବାଦ କ'ଣ ପାଇଁ?
ଆଜ୍ଞା, ଏ ପ୍ରତିବାଦ ହେଉଛି ଆମେ ସରକାରଙ୍କୁ ବାରମ୍ବାର ଆମର ଦାବିପତ୍ର ଦେଲା ପରେ ମଧ୍ୟ କୌଣସି କାମ ଶୁଣୁନାହାନ୍ତି। ଯେହେତୁ କୋଭିଡ଼ ମହାମାରୀରେ ଯେତେବେଳେ ଲୋକ ଘରୁ ଭୟାଭୟ ହୋଇଥିଲା, ଲୋକ ଯେତେବେଳେ ଘରୁ ବାହାରୁ ନଥିଲେ, ସେତେବେଳେ ଅଙ୍ଗନବାଡ଼ି ୱାର୍କର ତାର ଜୀବନକୁ ପାଣି ଛଡ଼େଇକିରି, ତାର ପରିବାରକୁ ଛାଡ଼ିକିରି ଘର ଘର ବୁଲିକରି ସେତେବେଳେ ସେ କୋଭିଡ଼ର ସର୍ଭେ କରିକିରି କୋଭିଡ଼ ଯେଉଁ ମହାମାରୀ ଆଜି ଯେଉଁ ମୁକ୍ତ ହେଇଛି, ବର୍ତ୍ତମାନ ଚାଲିଛି ହେଲେ ବି ମୁକ୍ତ ହେଇଛି, ସେଟା ହେଉଛି ଅଙ୍ଗନବାଡ଼ି ୱାର୍କରର ବଳିଦାନ। ଯେଉଁ ୱାର୍କର ମରିଗଲେଣି ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେବା ଲାଗି ଘୋଷଣା କରିଥିଲେ, ସେଟା ଦେଇନାହାନ୍ତି। ଏବଂ 7500 ଭତ୍ତା ଦେବା ପାଇଁ ତାଙ୍କ ପରିବାର ଯିଏ ଥିବ, ଯେଉଁ ୱାର୍କରକୁ 60 ବର୍ଷ ହେଲା ପର୍ଯ୍ୟନ୍ତ 7500 ଦେବା ପାଇଁ ଘୋଷଣା କରିଥିଲେ, ଦେଇନାହାନ୍ତି। ଏବଂ ତାର ପରିବାର ଜଣକୁ ଚାକିରି ଦେବା କଥା ସେମାନେ ଦେଇନାହାନ୍ତି। ଏବଂ ୱାର୍କରକୁ ଆମର ଯେଉଁ ପ୍ରୋଜେକ୍ଟ ଚାଲିଛି, 47 ବର୍ଷ ଧରି ପ୍ରୋଜେକ୍ଟ କେଉଁଠି ଚାଲେନି, ସେ ପ୍ରୋଜେକ୍ଟ ପ୍ରଥାକୁ ଉଚ୍ଛେଦ କରିକିରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ କରାଯାଉ। ଏବଂ ସରକାରୀ କର୍ମଚାରୀ ଯେତେ ଦିନ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କରକୁ କରାଯାଇ ନାହିଁ, ମିନିମମ୍ ୱେଜେସ୍ ଯେଉଁ ସରକାରଙ୍କର ଅଛି 21,000 ଅଙ୍ଗନବାଡ଼ି ୱାର୍କରକୁ ଦିଆଯାଉ ଏବଂ ସହାୟକକୁ 10,500 ଟଙ୍କା ଦିଆଯାଉ।
ଜାନୁଆରୀ 12 ତାରିଖ ଆନ୍ଦୋଳନରୁ ଆମେ ଏଠୁ ଉଠିଥିଲୁ। ସେତେବେଳେ ସରକାର ଆମର 5ଟା ଦଫା ଦାବି ପୂରଣ କରିବାକୁ ଘୋଷଣା କରିଥିଲେ, ଯେଉଁଟାକି ଥିଲା ଅଙ୍ଗନବାଡ଼ି ୱାର୍କର 60ରୁ 62 ବର୍ଷ ପର୍ଯ୍ୟନ୍ତ କାମ କରିବ, ରିଟାୟାରମେଣ୍ଟ ବେନିଫିଟ୍ 20,000, 15,000, 10,000, ସୁପରଭାଇଜର ପଦବୀ 50%, ଆଉ ଗ୍ରୀଷ୍ମ ଅବକାଶ ଛୁଟି, ଏମିତି କରିକି ସେ ଘୋଷଣା କରିଥିଲେ। ଆଉ ସେ କହିଥିଲେ ଯେ 1500 ଟଙ୍କା ମୁଁ ଅଙ୍ଗନବାଡ଼ି କର୍ମୀଙ୍କର ଭତ୍ତା ମୁଁ ଘୋଷଣା କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ତାଙ୍କର ଗୋଟିଏ ହିଁ ଡିମାଣ୍ଡ ଆମର ଫିଲ୍ଅପ୍ ହେଇଛି, ଯେଉଁଟାକି 60ରୁ 62 ବର୍ଷ ଆମେ ଅଙ୍ଗନବାଡ଼ି ୱାର୍କର ଇଏ କରିଛୁ। ନା ଏବେ ପର୍ଯ୍ୟନ୍ତ ଖରା ଛୁଟିର କୌଣସି ଆସିଲା, ନା ରିଟାୟାରମେଣ୍ଟ ବେନିଫିଟ୍, ନା ସେ 1500 ଟଙ୍କା ଘୋଷଣା, ନା ତାଙ୍କର ସୁପରଭାଇଜର ପଦବୀ ଯେଉଁ ଆସିଲା 30% ଆସିଲା, 50% ମଧ୍ୟ ହେଇନାହିଁ।
ଆଜି ପ୍ରତିବାଦ କରୁଛନ୍ତି, ଆଗକୁ କ'ଣ କରିବେ?
ସାର୍, ଆଜି ଆମେ ଭାବୁଛୁ, ପ୍ରତିବାଦ କରୁଛୁ, ସରକାର ପଜିଟିଭଲି ଆମର ସାଙ୍ଗରେ କଥା ହେବେ। ନିଶ୍ଚିତ ଭାବରେ କଥା ହେଇକି ଆଗାମୀ ଦିନରେ ଅଙ୍ଗନବାଡ଼ି ୱାର୍କର ଭବିଷ୍ୟତକୁ ଦେଖିକି ଆଉ ସରକାର ତଳ ସ୍ତର ଯେଉଁ ଶିଶୁ ମୃତ୍ୟୁ ହାର ଏବେ ଯେଉଁ ବଢ଼ିଛି, ଅନାହାର ପୁଷ୍ଟି ଯେଉଁ ବଢ଼ିଛି, ତାକୁ ଆଖି ଆଗରେ ରଖିକି ଆମର କଥା ଶୁଣିବେ ଏବଂ ଆଗାମୀ ଦିନରେ ଆମକୁ ରାଜରାସ୍ତାକୁ ଯେମିତି ସରକାର ନ ଆଣନ୍ତୁ, ଆମେ ତାଙ୍କୁ ନିବେଦନ କରୁଛୁ।
ଆଜି ପରେ ସେମାନେ ଯେଭଳି ପୁଣି ଥରେ ରାଜରାସ୍ତାକୁ ନ ଓହ୍ଲାଇବେ, ନିଜର ହକ୍ ପାଇବେ, ସେମାନେ ଏହି ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଆମେ ଅନ୍ତତଃ ଆଶା କରିବା ଯେ ସରକାର ସେମାନଙ୍କ ଦାବି ପୂରଣ କରିବେ ଏବଂ ସେମାନଙ୍କୁ ଗୁରୁତ୍ୱ ଦେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।